ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ? ଏଇଟା ଯଦି ଅସୁବିଧା ନୁହେଁ, ଯାତ୍ରାରେ କେବଳ କଥା କେହି ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅସୁବିଧା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଯାତ୍ରାରେ ଛାତି ହଲେଇ ନାଚିଦେଲେ ଏଇଟାକୁ ଅଶ୍ଳୀଳତା। ବମ୍ବେରୁ କୋଟି କୋଟି ଟଙ୍କା ଦେଇକିରି ହିରୋଇନ ଆଣି ଷ୍ଟାଡିୟମ ଏମିତି ଟେକିକିରି ଦେଖେଇକି ନାଚିଲେ ଏଗୁଡ଼ା ଭାରି ଶାଳୀନତା ନା? ଏଥିରେ ଆମ ଓଡ଼ିଶାର ପରମ୍ପରା ଆଉ କିଛି ଖରାପ ହଉନି। ଆମେ ଯାତ୍ରା ନାଚିଦେଲେ ସବୁ ଖରାପ ହେଇଗଲା। ଆଜ୍ଞା, ସେମାନେ ବମ୍ବେ ଆଣି ଆମ ଓଡ଼ିଆ ନିଅ।
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ତାଡ଼ି ପକେଇବୁ, ତାଡ଼ି ପକେଇବୁ, ତାଡ଼ି ପକେଇବୁ। ହଇଲୋ ଓ ମ୍ୟାଡ଼ାମ, ଓ କୋଉଠି ଥିଲ ବା ଆଜି ଯାଏ? କୋଉଠି ଥିଲା ତମର ଏଇ ନାରୀ ନେତ୍ରୀ ପଣିଆ ମତେ କହିଲ? ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ପରୀର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଏମିତି ଲୁଗା ଟେକିକିରି ଆସି ଦାଣ୍ଡରେ ଡେଉନଥିଲ। ଯେତେବେଳେ ମନ୍ତ୍ରୀ ପୁଅଟା ଝିଅଟାକୁ ଖେଳ କରି ଛାଡ଼ିଦେଲା, କାଇଁ ସେତେବେଳେ ତା ମନ୍ତ୍ରୀ ପୁଅ ଦୁଆରେ ଯାଇ କୁଶପୁତୁଳି ଦାହ କଲନି? ସେ ମନ୍ତ୍ରୀ ପୁଅ ନାଁରେ ତ କାଇଁ ହାୟ ହାୟ କହିଲନି? ଏଠି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳିଆ କେତେଟା ନାରୀ ନେତ୍ରୀ ଏମିତି ଗୋଟେ ସୁଯୋଗ ଖୋଜନ୍ତି ହାୟ ହାୟ କରିବାକୁ। ବଡ଼ ବଡ଼ିଆ କଥାରୁ ଗାନ୍ଧୀ ନୋଟ ନେଇ ପର ଘଇତା ଧରି ଜୁ ବିଚରେ ବୁଲନ୍ତି।
ଓ ମ୍ୟାଡାମ, ଟିକେ ରୁହନ୍ତୁ।
ଓହୋ, ଆପଣ ରୁହନ୍ତୁ ଆଜ୍ଞା। ଏଇ ଧର୍ମଜେନା ମତେ କହିଲା, ମ୍ୟାଡ଼ାମ, ମୁଁ ଅନୁଷ୍ଠାନରେ ନାଚିବି। ମୁଁ କହିଲି ଆଜ୍ଞା ହଁ। ମତେ କହିଲା କମ ପଇସା ଦେବୁ। ମୁଁ କହିଲି ମନା କଲି ଆଜ୍ଞା, ଅଧିକ ଟଙ୍କା ପାଇଁ ଅନ୍ୟ କୌଣସି ଯାତ୍ରା ଅନୁଷ୍ଠାନକୁ ନାଚିବାକୁ ପଳେଇଗଲି। କିଛି ଦୁର୍ବଳ କଳାକାର, କିଛି ଦୁର୍ବଳ ମାଲିକ, ସମସ୍ତେ ମିଶି ଷଡ଼ଯନ୍ତ୍ର କରି ରାଣୀ ପଣ୍ଡାକୁ ବଦନାମ କରିବାକୁ ଚେଷ୍ଟା କଲେ। ଇଏ ହଉଛନ୍ତି ପଣ୍ଡା ବାବୁ, ଦିଟା ଦେବୀ ଅଣ୍ଡା ଦେଲେ। ୟାଙ୍କୁ ଆସି 55-60 ବର୍ଷ ହେଲାଣି। ଇଏ ହଉଛନ୍ତି hero. Jean pant, tight T shirt ପିନ୍ଧିଦେଲେ ଆଙ୍କର ବାଧେ ବାଧେ ତ ପଳେଇବ, ଏମାନେ ହେଇଯିବେ ହିରୋ। ଆରେ ଏମାନେ ଅଷ୍ଟମ ଶ୍ରେଣୀ ପାଠ ପଢିଛନ୍ତି ନା ନାହିଁ? ଯାତ୍ରା ପାର୍ଟିରେ ଇଏ ଯେତିକି ଦରମା ପାଉଛନ୍ତି, ଗୋଟେ ସ୍କଲାର ଆଇପିଏସ୍ ସେତିକି ପାଇବନି। ଆଁ ଏମାନେ ପୁଣି ହେବେ ହିରୋ, ଆଙ୍କୁ ପୁଣି ଲୋକ ଦେଖିବେ। ଆଜ୍ଞା, ଏମାନେ ଜାଣି ଶୁଣି ମତେ ବଦନାମ କରୁଛନ୍ତି ଆଜ୍ଞା।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରୀ ମଞ୍ଚରେ ଚଢେଇ ଦବୁନି। ଏଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ହଉଛି ଗୋଟେ ଗରିବ ଝିଅ, ପଇସାର ଆବଶ୍ୟକତା ମୋ ନିହାତି ଅଛି। ଘରେ ବଡ଼ ରୋଗିଣା ମା, ଭାଇକୁ ପାଠ ପଢିବା ପାଇଁ ନିହାତି ପଇସା ଆବଶ୍ୟକ। ଆପଣମାନେ ଯଦି ଭାବୁଛନ୍ତି ଏମିତି କରି ମୁଁ ଭୁଲ କରିଛି, ତାହେଲେ ଠିକ ଅଛି ଆଜ୍ଞା, ଆପଣମାନେ ମୋତେ ଯେତେ ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣଙ୍କୁ ହାତ